ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଏଇଟା ପନିର ଟିକା, ଏଇଟା ହୋଟେଲ ଷ୍ଟାଇଲର ପନିର ଟିକା। ମୁଁ ଆଜି ତାୱାରେ କରିଛି। ମୋର ଏପରି ଭାବରେ ତାୱାଟା ଅଛି ନନଷ୍ଟିକ୍ର। ଆପଣ ନର୍ମାଲ ପ୍ଲେନ୍ ତାୱାରେ ବି କଲେ ହେବ, କିନ୍ତୁ ଆପଣ ଏପରି ରେସିପି କରିବେ, କରିକି ଛୋଟିଆ ଛୋଟିଆ ପାର୍ଟି ମାନଙ୍କରେ ଖାଇଲେ ହେବ। ଏମିତି ବି ଆପଣ ନିଜେ ଘରେ ଖାଇକି ଏନ୍ଜୟ କଲେ ହେବ। କୌଣସି ସ୍ପେଶାଲ୍ ଦିନମାନଙ୍କରେ କରନ୍ତୁ, ସ୍ପେଶାଲ୍ ଗେଷ୍ଟ ଆସିଲେ କରନ୍ତୁ। ଏଇଟା ବହୁତ ଇଜି ପ୍ରୋସେସଟା, କିନ୍ତୁ ପୁରା ଫଲୋ କରିକି ଟିକାର ପ୍ରୋସେସଟା ଯେମିତି ସେମିତି ଫଲୋ କରି କରିବାକୁ ଗଲେ ଆପଣଙ୍କୁ ବହୁତ ବଢ଼ିଆ ହେବ। ଆପଣ ନିଶ୍ଚିତ ଭାବେ ଏପରି ଭାବେ ଫଲୋ କରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଆପଣ। ଚାଲନ୍ତୁ ତାର ପ୍ରୋସେସଟା କରିବା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଯାଇଛି। ପାନ୍ ମୋର ଗରମ ହେଇଗଲାଣି। ସେଥିରେ ମୁଁ 3 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲଟା ଟିକେ ଗରମ ହେଇକି ହାଉ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ତାପରେ ମୁଁ ଏପରି 1/4 ସ୍ପୁନ୍ ବେସନ ସେଥିରେ ଦେଇଦେଇଛି। ବେସନଟାକୁ ସେଥିରେ ଦେଇକି ଭାଜିଦେବା। ଆପଣ ଏକ୍ଜାକ୍ଟ ଏମିତି ପ୍ରୋସେସ୍ରେ କରନ୍ତୁ, ଆପଣ ପନିର ଟିକା ବହୁତ ବଢ଼ିଆ ହେବ। ମିଡ଼ିୟମ୍ ଆଞ୍ଚରେ ମୁଁ ଟିକେ ଭାଜି ଦେଉଛି। 2 ମିନିଟ୍ ହିଁ ଭାଜିବି, ବେଶୀ ଭାଜିବିନି। ଦେଖନ୍ତୁ, ହାଉ ବାହାରିଗଲାଣି ଆମର ତେଲ ପୁରା, ବେସନଟା କେମିତି ଫୁଲିକି ହେଇଗଲାଣି। ଏପଟେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଗୋଟେ 3 ଚାମଚ ଦହି ଦେଇଦେଇଛି। ଏଇଟା ଖଟା ଦହିଟା, ଖଟା ଦହିଟା ଏଥିରେ ବହୁତ ବଢ଼ିଆ ଲାଗିବ। ତାପରେ ଜୁଆଣି ଗୋଟେ ଚାମଚଟି ହାତରେ କ୍ରସ୍ କରିକି ସେଥିରେ ଦେଇଦେଇଛି। ଜୁଆଣି ଦେଇ ସାରିଲା ପରେ ମୁଁ ଦରଦରା ଛେଚା ଧନିଆ ଟିକେ ଦେଇଦେଇଛି, ଚିଲି ଫ୍ଲେକ୍ସ ଟିକେ ଦେଇଛି, କସ୍ତୁରୀ ମେଥି ଟିକେ ଦେଇଛି, ଗୋଲମରିଚ ଦରଦରା ଛେଚିକି ଦେଇଛି। ତାପରେ ଜିରା ପାଉଡ଼ର ଟିକେ ଦେଇଛି। ତାପରେ ଗରମ ମସଲା ପାଉଡ଼ର ଟିକେ ଦେଇଛି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଛି, ଲୁଣ ଦେଇଛି। ଲାଷ୍ଟରେ ମୁଁ କାଶ୍ମୀର ଲାଲ ମରିଚ ଦେଇଛି। ଅନ୍ୟମାନେ କଲର୍ ଦେଉଛନ୍ତି, କିନ୍ତୁ ମୁଁ କଲର୍ ଦେଇନି, ଖାଲି କାଶ୍ମୀର ଲାଲ ମରିଚ ଦେଇଛି। ଆଉ ବ୍ଲାକ୍ ସଲ୍ଟ ନିଶ୍ଚିତ ଭାବେ ଏଥିରେ ଦେଉଥିବେ। ବ୍ଲାକ୍ ସଲ୍ଟଟା ବହୁତ ବଢ଼ିଆ ଲାଗିବ। ମୁଁ ବ୍ଲାକ୍ ସଲ୍ଟ ଦେଇଛି, ଅଦା ରସୁଣ ପେଷ୍ଟ ଚାମଚ ଦେଇଛି, ଆଉ ଧନିଆ ପତ୍ର ଟିକେ ଦେଇଛି। କଞ୍ଚା ଧନିଆ ପତ୍ରର କଲର୍ଟା ଏଥିରେ ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ଆମେ ସୋରିଷ ତେଲ ଆଉ ଆମର ଯେଉଁ ବେସନ ଭଜାଟାକୁ ସେଥିରେ ଦେଇଦେବା। ଦେଇଦେଇକି ଆକୁ ଭଲ ଭାବେ ଘାଣ୍ଟିକିରି ଗୋଟେ ମିଶ୍ରଣ ବନେଇଦେବା। ଆପଣ ଏକ୍ଜାକ୍ଟ ଏମିତି ପନିର ଟିକାର ମିଶ୍ରଣଟା କରନ୍ତୁ, ବହୁତ ମାନେ ବହୁତ ବଢ଼ିଆ ହେବ। ଥରେ କରିକି ଖାଆନ୍ତୁ। ବର୍ତ୍ତମାନ ଷ୍ଟେଜ୍ରେ ହିଁ ଆମେ ଚାଖିଦେବା, ଲୁଣ, ମସଲା, ହଳଦୀ, ରାଗ ସବୁ ଠିକ୍ ଅଛି ନା ନାହିଁ। ଆଉ ୱାନ୍ସ ପନିର ପଡ଼ିଲା ପରେ ହେବନି। ଦେଖନ୍ତୁ, ମୁଁ ପିଆଜ ଏପରି ଭାବେ କାଟି ଦେଇଛି, ଦେଇଦେଉଛି। ତାପରେ ମୁଁ କିଛି ସିମଲା ମରିଚ ବି କାଟି ଦେଇଛି, ଦେଇଦେଉଛି। ପନିର ଦେଲା ପରେ ଯଦି ଲୁଣ ମରିଚ ଦେବେ ତାହେଲେ ଭାଙ୍ଗିଯିବ। ଦେଖନ୍ତୁ, ପନିର ଗୁଡ଼ାକ ମୁଁ ଏପରି ଭାବେ କାଟି ଦେଇଛି। ଏଇଟା ମୋର ହାଫ୍ କିଲୋ ପନିର। ହାଫ୍ କିଲୋ ପନିର ପାଇଁ ମୁଁ ଏତିକି କରିଛି। ଆପଣ କମ୍ ଅଧିକ ହେଲେ କମ୍ ଅଧିକ କରିବେ। ସେଥିରେ ପନିର ଗୁଡ଼ାକ ଦେଇଦେଉଛି। ମୁଁ ହାତରେ ହାଲକା ଭାବରେ ଘାଣ୍ଟି ଦେବି। ଆପଣ ମଡ଼େଇକି ଘାଣ୍ଟିବେନି, ଘାଣ୍ଟିଲେ ପନିର ଗୁଡ଼ାକ ଭାଙ୍ଗିଯିବ। ପୁରା ହାଲକା ଭାବରେ ସବୁ ଯାକ ଆମର ପିଆଜ, କ୍ୟାପ୍ସିକମ୍ ଆଉ ପନିର ଉପରେ ଗୋଟେ କୋଟିଂ ଆସିଲା ପର୍ଯ୍ୟନ୍ତ ଧୀରେ ଧୀରେ ହାତରେ ଆପଣ ଖାଲି ଜଷ୍ଟ ଏପଟେ ଲଗେଇଦେବେ କୋଟିଂଟାକୁ। ଆମେ ଏମିତି କରିକି ଗୋଟେ 15 ମିନିଟ୍ରୁ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଆପଣ ପାଣି ଥିବାରେ ପନିର ନେଉନଥିବେ। ମୁଁ ଘୋଡ଼େଇ ଦେଇଛି, ମୁଁ ଫ୍ରିଜରେ ନେଇକି ରଖିଦେବି। ଦେଖନ୍ତୁ, ମୁଁ ଏପଟେ ମୋର 20 ମିନିଟ୍ ଅଧଘଣ୍ଟା ହେଇଗଲାଣି। ମୁଁ ଏପଟେ ଗୋଟେ ତାୱା ନେଇଯାଇଛି। ଏଥିରେ ମୁଁ ଟିକେ ବଟର୍ ଦେଇଦେଇଛି। ହୋଟେଲ ବାଲାମାନେ ସବୁବେଳେ ବଟର୍ ଦେଉଛନ୍ତି। ଆପଣ ଚାହିଁଲେ ତେଲ ଦେବେ, କିନ୍ତୁ ମୁଁ ଆଜି ହୋଟେଲ ଷ୍ଟାଇଲରେ କରୁଛି। ହୋଟେଲ ବାଲାମାନେ ସବୁବେଳେ ବଟର୍ ହିଁ ଦେଉଛନ୍ତି। ମୋର ତାୱା ବଟର୍ ସବୁ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଫ୍ରିଜରୁ ବାହାର କରିଦେଇଛି ପନିରଟା, ସେଥିରେ ଦେଇଦେଉଛି। ଦେଇସାରିଲା ପରେ ଆ ଉପରେ ମୁଁ ଟିକେ ତେଲ ଟିକେ ସ୍ପ୍ରିଙ୍କଲ୍ କରିଦେବି। କରିକି ତାପରେ ଚାରିପଟ ଯାକ ଭଲ ଭାବେ ହେଲା ଭଳିଆ ଭାଜିଦେବି। ଭଲ ଭାବେ ଭାଜି ହେଇଯିବ। ବର୍ତ୍ତମାନ ମୋର ଚୁଲିଟା ହାଇ ଆଞ୍ଚରେ ଅଛି। ତାପରେ ମୁଁ ତାକୁ ମିଡ଼ିୟମ୍ ଆଞ୍ଚକୁ ନେଇଯିବି। ମିଡ଼ିୟମ୍ ଆଞ୍ଚରେ ଭାଜନ୍ତୁ, ହାଇ ଆଞ୍ଚରେ ଭାଜନ୍ତୁନି, ଭଲ ଭାବରେ ରୋଷ୍ଟ ହେବନି। ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ, ଏଇଟା ସମୟ ଲାଗିବ। ମୋର ପୁରା ଏ ରେସିପିଟା ହେବା ପାଇଁ ଗୋଟେ 1 ଆୱାର ଲାଗିଲା ସବୁ ଜିନିଷ କରିବା ପାଇଁ କହିକି।
ତେଲ ଟିକେ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ଯଦି ଆପଣ ସ୍ପୁନ୍ରେ ବି ତେଲ ଟିକେ ଟିକେ ପକାଇଦେଲେ ହେବ, ବେଶୀ ତେଲ ପକାଇବେନି, ତେଲ ଗୁଡ଼ା ନିଗିଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ମୁଁ ତାକୁ ସ୍ପୁନ୍ ସାହାଯ୍ୟରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଟ୍ୟୁଜରରେ ବି ଓଲଟେଇଲେ ହେବ, ଆପଣ ସେ ପ୍ରକାରରେ ଓଲଟେଇ ଦେବେ। କିନ୍ତୁ ଚାରିପଟ ଯାକ ଧୀରେ ଧୀରେ ଓଲଟେଇ ଓଲଟେଇ ଭଲ ଭାବରେ ଭାଜିଦେବେ। କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି। ମୁଁ ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚ କରିଦେଇଛି ଚୁଲିଟାକୁ। ଆପଣ ଜମା ହାଇ କରିବେନି। ଆପଣ ନର୍ମାଲ୍ ତାୱାରେ କରନ୍ତୁ। ଆପଣ ଷ୍ଟିକ୍ରେ ଲଗେଇକି ଚୁଲିରେ ବି ସେକିଲେ ହେବ। ମୁଁ ତନ୍ଦୁରୀ କେମିତି କରୁଛନ୍ତି ଟିକାଟା, ସେଇଟା ବି ମୁଁ ପୋଷ୍ଟ କରିବି। ଆପଣ ଛୋଟ ଛୋଟ କିଟି ପାର୍ଟି ମାନଙ୍କରେ ଏମିତି କୌଣସି ସ୍ପେଶାଲ୍ ଗେଷ୍ଟ ଆସିଲେ ନିଶ୍ଚିତ ଭାବେ ବନାନ୍ତୁ। ବର୍ତ୍ତମାନ ମୋର ଗୋଟେ ସାଇଡ଼୍ ହେଇଗଲା, ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ବାକି ତକ ମୁଁ ପୁଣି ତାକୁ ଭାଜିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚାରି ସାଇଡ଼୍ ଯାକ ଭଲ ଭାବରେ ଭାଜି ହେଇଯାଇଛି। କେତେ ବଢ଼ିଆରେ ହେଇଛି ଦେଖିଲେ ନା? କୌଣସି ସାଇଡ଼୍ ଭାଜି ନ ହେଇକି ରହିନି, ବହୁତ ବଢ଼ିଆ ହେଇଛି। ମୋର ସବୁ ଯାକ ଭାଜି ହେଇଗଲା। ମୁଁ ଆ ସହିତ ଗ୍ରୀନ୍ ଚଟଣି ଦେଇଛି। ମୁଁ କିଛି ଷ୍ଟିକ୍ ନେଇଛି। ଆମର ନଡ଼ିଆ ଗଛର ଯେଉଁ ଡାଳର ଇଏଟା ଝାଡ଼ୁର ବାହାରୁଛି, ସେଇଟା ମୋ ନିଜ ଗଛର, ମୁଁ ନିଜେ ବାହାର କରି ତାକୁ ସଫା କରିବା ପରେ ଷ୍ଟିକ୍ ନେଇଯାଇଛି। କିନ୍ତୁ ଆପଣ ମାର୍କେଟରୁ ଚାହିଁଲେ ଷ୍ଟିକ୍ ମିଳୁଛି, ନେଇପାରିବେ। ମୁଁ ଫାଷ୍ଟ ଗୋଟେ କ୍ୟାପ୍ସିକମ୍ ଦେଇଛି, ତାପରେ ପିଆଜ ଗୋଟେ ଦେଇଛି, ତାପରେ ପନିର ଦେଇଛି, ତାପରେ ଆଉଥରେ ପିଆଜ ଦେଇଛି, ତାପରେ କ୍ୟାପ୍ସିକମ୍ ଦେଇଛି। ଏପରି ଭାବରେ ମୁଁ ସବୁ ସଜେଇ ଦେଉଛି। ସଜେଇଲେ ଟିକେ ଗେଟଅପ୍ ଲାଗିବ ନା, ପୁରା ହୋଟେଲ ଭଳିଆ ଲାଗିବ। ଆପଣ ଏପରି ସଜାନ୍ତୁ। ଆପଣ ଟୁଥପିକ୍ରେ ବି ସଜେଇ ପାରିବେ, ନହେଲେ ମାର୍କେଟରେ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ମୁଁ ସଜେଇଦେଲି। ସେ ଉପରେ ମୁଁ ଚାଟ୍ ମସଲା ଟିକେ ଦେଇଦେଇଛି। ତାପରେ ମୁଁ ଲେମ୍ବୁ ଟିକେ ରସ ଟିକେ ଦେଇଦେବି। ହୋଟେଲ ମାନଙ୍କରେ ନିଶ୍ଚିତ ଭାବେ ଚାଟ୍ ମସଲା, ଲେମ୍ବୁ ରସ ଦେଉଛନ୍ତି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ରେଡ଼ି। ଦେଖନ୍ତୁ, ମୁଁ ଏପରି ସବୁ ନଡ଼ିଆର ଖାଡ଼ି ଗୁଡ଼ାକ ବାହାର କରିକି ଭଲ ଭାବେ ସଫା କରି କରିଦେଇଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।